ଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର।
ଡାକିଥିବାରୁ ଆପଣମାନଙ୍କୁ ପୂଜା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମ୍ମାନିତ କରିଥିବାରୁ ମୁଁ ବହୁତ ଉତ୍ସାହିତ। ମୁଁ ତ ଏଠି ବହୁତ ଅଳ୍ପ ଦିନ ହେବ ଆସିଛି, କାହାକୁ ଭଲସେ ଜାଣିନି। ବହୁତ ସିନିୟର ଲୋକମାନେ ଅଛନ୍ତି ଯାହାକୁ ମୋର ଅଶେଷ ଅଶେଷ ସମ୍ମାନ ରହିବ। ଆଉ ମୁଁ ବହୁତ ଅଳ୍ପ ଦିନ ଆସିକି ଏଇ ଲୋକମାନଙ୍କୁ, ବହୁତ ସିନିୟର ଲୋକ ଅଛନ୍ତି ଯେଉଁମାନେ, ଭଦ୍ର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ସଂସ୍ପର୍ଶରେ ବହୁତ କମ୍ ଆସିଛି ଆଉ ସେମାନଙ୍କୁ ବହୁତ ଏତେଟା ଜାଣିପାରିନି, କିନ୍ତୁ ଅସାମାଜିକ ଲୋକମାନଙ୍କୁ ବହୁତ ଶୀଘ୍ର ଜାଣିଗଲିଣି। ଯେତିକି ଅଛନ୍ତି ସମସ୍ତଙ୍କୁ ଜାଣିଗଲିଣି। ତେଣୁକରି ମୁଁ ପ୍ରତିଜ୍ଞା କରୁଛି, ଆଜି ଏଇଠି ମୋତେ ଅତିଥି କରି ଡାକିଥିବାରୁ ମୁଁ ଯେତିକି ଦିନ ରହିବି ଅପରାଧ ମୁକ୍ତ ବୈପାରୀଗୁଡ଼ା କରିବାକୁ ଚେଷ୍ଟା କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ଜ୍ଞାପନ କରୁଛୁ।
ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ସହକର୍ମୀଙ୍କୁ ଧରି।